ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଳମ୍ବ। ମନ୍ଦିର ପରିସରରେ ସେବାୟତ ପୋଲିସ ମୁହାଁମୁହିଁ। ସେବାୟତଙ୍କ ପରିବାର ଦର୍ଶନ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା। ବୁଝାସୁଝା ପାଇଁ ପ୍ରଶାସନର ଉଦ୍ୟମ। ସେପଟେ ଶିବମୟ ପାଲଟିଛି ରାଜ୍ୟର ପ୍ରମୁଖ ଶୈବପୀଠ। ଆଜି ସନ୍ଧ୍ୟାରେ କଲମ୍ବୋରେ ମହାଲଢ଼େଇ, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦମଦାର ବ୍ୟାଟିଂ ଏବଂ ଶକ୍ତିଶାଳୀ ବୋଲିଂ ସହିତ ଫିଲ୍ଡକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିଜୟ କାମନା କରି ଫ୍ୟାନଙ୍କର ପୂଜା ଅର୍ଚ୍ଚନା। ସାରା ଦେଶରୁ ଛୁଟିଲା ଶୁଭେଚ୍ଛାର ବାର୍ତ୍ତା। ପରସ୍ପର ସହିତ ହାତ ମିଳେଇବେ ତ ଦୁଇ ଟିମ୍, ତା ଉପରେ ସମସ୍ତଙ୍କର ନଜର। ଏବଂ 20 ମିନିଟକୁ କମିବ 6 ଘଣ୍ଟାର ଯାତ୍ରା। ଆସାମର ବ୍ରହ୍ମପୁର ନଦୀ ତଳେ ନିର୍ମାଣ ହେବ ଦେଶର ସବୁଠାରୁ ବଡ଼ ଅଣ୍ଡର ୱାଟର ରେଳ ଟନେଲ। ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। 15.8 କିଲୋମିଟର ଲମ୍ବ ରାସ୍ତା ପାଇଁ ଖର୍ଚ୍ଚ ହେବ ପ୍ରାୟ 18,662 କୋଟି ଟଙ୍କା।